ବଡ଼ ହଲଚଲ, ମମତା ବାନାର୍ଜୀଙ୍କୁ ବଡ଼ ଝଟକା। ଲୋକସଭା ବାଚସ୍ପତି ଓମ ବିର୍ଲାଙ୍କୁ ଭେଟି ଏନଡିଏ ସହିତ ମିଶି କାମ କରିବାକୁ ଜଣାଇ ସାରିଛନ୍ତି ସମର୍ଥନ ବିଦ୍ରୋହୀ ଟିଏମସି ଏମପି। ବିଦ୍ରୋହୀ ଟିଏମସି ଏମପି ଏବେ ଭାରତୀୟ ନ୍ୟାସନାଲିଷ୍ଟ ସିଟିଜେନ୍ସ ପାର୍ଟିରେ ମିଶିଯିବେ। ଏନସିପିଆଇରେ ସାମିଲ ହେବେ ଟିଏମସିର 20 ବିଦ୍ରୋହୀ ସାଂସଦ। ଏବେ ଏହି ଏନସିପିଆଇ ବା ନ୍ୟାସନାଲ ସିଟିଜେନ ପାର୍ଟି ଅଫ ଇଣ୍ଡିଆକୁ ନେଇ ଚର୍ଚ୍ଚା। କୋଉଠି ଥିଲା ଏହି ଅଜ୍ଞାତ ରାଜନୈତିକ ଦଳ? ଏ ପାର୍ଟି କେବେ ହୋଇଥିଲା? ଏହାର ପ୍ରତିଷ୍ଠାତା କିଏ? ପଶ୍ଚିମବଙ୍ଗର ହାୱଡ଼ାରୁ ପରିଚାଳିତ ହେଉଛି ଏହି ଅଣସ୍ୱୀକୃତିପ୍ରାପ୍ତ ପଞ୍ଜୀକୃତ ଦଳ। 2023 ଜାନୁଆରୀରେ ଗଠିତ ଏହି ଦଳ ପାଖରେ ଅଛି ମାତ୍ର 1.13 ଲକ୍ଷ ଟଙ୍କାର ପାଣ୍ଠି। ଦଳର ସଭାପତି ହେଉଛନ୍ତି ଉତିୟ କୁଣ୍ଡୁ ଏବଂ କୋଷାଧ୍ୟକ୍ଷ ଅଛନ୍ତି ତାଙ୍କ ପତ୍ନୀ ଶିଉଲି କୁଣ୍ଡୁ। 2023 ତ୍ରିପୁରା ବିଧାନସଭା ନିର୍ବାଚନରେ ଏହି ଦଳରୁ 3 ଜଣ ପ୍ରାର୍ଥୀ ହୋଇଥିଲେ। ନିର୍ବାଚନରେ ଏନସିପିଆଇର ପ୍ରଦର୍ଶନ ଶୋଚନୀୟ ଥିଲା, ଏହାକୁ ଲୋକେ ଗ୍ରହଣ କରିପାରିନଥିଲେ। କିନ୍ତୁ ନିର୍ବାଚନରେ ଏହି ଦଳକୁ ମାତ୍ର 822 ଖଣ୍ଡ ଭୋଟ ମିଳିଥିଲା। ଏପରିକି ନିର୍ବାଚନ ପରେ ଦଳର କାର୍ଯ୍ୟାଳୟ ବନ୍ଦ ହୋଇଯାଇଥିଲା। ଏବେ ଏହି ନ୍ୟାସନାଲିଷ୍ଟ ସିଟିଜେନ୍ସ ପାର୍ଟି ବା ଏନସିପିଆଇ ଜାତୀୟ ରାଜନୀତିର ଚର୍ଚ୍ଚାର ପରିସରକୁ ଆସିଛି। ତୃଣମୂଳ କଂଗ୍ରେସରୁ ବିଦ୍ରୋହ କରି ଅଲଗା ହୋଇଥିବା 20 ସାଂସଦ ଏହି ଦଳରେ ସାମିଲ ହେଉଛନ୍ତି।
रिबेल टीएमसी।
ये मुझे सोशल मीडिया और न्यूज़ चैनल्स, सोशल मीडिया प्लस मेरे दल का जो दूसरे नेता लोग हैं उन लोगों से मालूम हुआ मुझे।
अच्छा, तो तब आज सुबह या कल शाम को मालूम हुआ?
कल शाम को मालूम हुआ 4 बजे के करीब।
तो आप सुना जा रहा है कि आपके साथ कोई बिना बातचीत की बगल।
अभी बातचीत नहीं की है, मगर मैं welcome करता हूँ बातचीत करने के लिए।
अच्छा, आप खुश है कि ये जो रिबेल सांसद इसके साथ जुड़ा हुआ है?
अरे अगर मेरा छोटा सा दल है, अगर ये बड़ा होगा तो क्यों ना खुश होंगे, मगर उसके लिए बातचीत करना पड़ेगा।
अच्छा,
वो ना, हाँ, प्रॉपर तरीका से तो कॉन्स्टिट्यूशन है ना, उसको मान के चलेंगे सब।
प्रॉपर तरीका से होना चाहिए। अच्छा, तो आप क्या करेंगे आप?
बैठना चाहिए तो जरूर बैठेंगे
किसके साथ?
सबके साथ, मतलब देव, हाँ, जो भी बुलाएगा या जो भी बात करेंगे से बात करेंगे।
सबके साथ मतलब जो ये रिबेल टीएमसी। अच्छा, और लेकिन डिसीजन कौन लिया है इसे इसके साथ जुड़ने का?
इसे जुड़ने का डिसीजन तो उन लोगों से कौन लिया हम नहीं मालूम, यहाँ तो सुन रहे हैं प्रेसिडेंट ने ऐसा किया।
आपका पार्टी का एनसीपीआई का प्रेसिडेंट कौन है?
हाँ, ये शिवली कुंडू
उन्होंने खुद डिसीजन लिया?
ना, उन्होंने तो खुद डिसीजन लिया, अभी तक तो मुझे फोन नहीं किया, मगर मैं सोचता हूँ मुझे भी फोन करेंगे वो।
अच्छा।
ତ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଏନସିପିଆଇକୁ ନେଇ ସାରା ଦେଶରେ ଚର୍ଚ୍ଚା, ପଶ୍ଚିମବଙ୍ଗରେ ତ ଚର୍ଚ୍ଚା, କିନ୍ତୁ ଏନସିପିଆଇ ହଠାତ୍ କୋଉଠୁ ଆସିଲା ଏହି ପାର୍ଟି? ଯେହେତୁ ଆପଣ ଜାଣିଛନ୍ତି ତୃଣମୂଳ କଂଗ୍ରେସର 20 ବିଦ୍ରୋହୀ ସାଂସଦ ସାମିଲ ହେବେ, ବର୍ତ୍ତମାନ ଚର୍ଚ୍ଚାର ପରିସରକୁ ଆସିଛି, ସାରା ଜାତୀୟ ଗଣମାଧ୍ୟମର ନଜରକୁ ଆସିଛି ଏନସିପିଆଇ ବା ନ୍ୟାସନାଲ ସିଟିଜେନ୍ସ ପାର୍ଟି ଅଫ ଇଣ୍ଡିଆ, ଯାହାକୁ ନେଇ ସବୁଠି ବର୍ତ୍ତମାନ ଆଲୋଚନା ହେଉଛି। କୋଉଠି ଥିଲା ଏହି ଅଜ୍ଞାତ ରାଜନୈତିକ ଦଳ ଏବଂ ଏ ପାର୍ଟି କେବେ ହୋଇଥିଲା, ପ୍ରତିଷ୍ଠାତା କିଏ, ଯାହାକୁ ନେଇକି ସମସ୍ତେ ବର୍ତ୍ତମାନ ଆକୁ ନେଇ ଆଲୋଚନା କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଯେତେବେଳେ ଏନସିପିଆଇ କଥା କହିବା, 20 ସାଂସଦ ତୃଣମୂଳ କଂଗ୍ରେସର ଯେତେବେଳେ ଏନସିପିଆଇରେ ସାମିଲ ହେବେ, ଯେମିତି ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଏବଂ ଇଏ ବହୁତ ଖୁସିର କଥା, କାହିଁକିନା ଗୋଟେ ଛୋଟ ଦଳ ଯେତେବେଳେ ବର୍ତ୍ତମାନ ଜାତୀୟ ରାଜନୀତିର ବର୍ତ୍ତମାନ କେନ୍ଦ୍ରୀଭୂତ ହୋଇଛି, ନଜରକୁ ଆସିଛି। ତ ପଶ୍ଚିମବଙ୍ଗର ହାୱଡ଼ାରୁ ପରିଚାଳିତ ହେଉଛି ଏହି ଅଣସ୍ୱୀକୃତିପ୍ରାପ୍ତ ପଞ୍ଜୀକୃତ ଦଳ। 2023 ମସିହା ଜାନୁଆରୀରେ ଗଠିତ ହୋଇଥିଲା ଏହି ଦଳ। ଦଳର ପାଣ୍ଠି କଥା କହିବା, ମାତ୍ର ଦେଖିବା କି 1,13,000 ଟଙ୍କାର ପାଣ୍ଠି ଅଛି। ଦଳର ସଭାପତି ହେଉଛନ୍ତି ଉତିୟ କୁଣ୍ଡୁ, କୋଷାଧ୍ୟକ୍ଷ ଅଛନ୍ତି ତାଙ୍କ ପତ୍ନୀ ଶିଉଲି କୁଣ୍ଡୁ। ବର୍ତ୍ତମାନ ଉତିୟ କୁଣ୍ଡୁ ଏବଂ ତାଙ୍କ ପତ୍ନୀ ଶିଉଲି କୁଣ୍ଡୁ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗତ 2023 ତ୍ରିପୁରା ବିଧାନସଭା ନିର୍ବାଚନରେ ଏହି ଦଳରୁ 3 ଜଣ ପ୍ରାର୍ଥୀ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ମୋ ସହଯୋଗୀ ଲକ୍ଷ୍ମୀ ନ୍ୟୁଜ୍ ରୁମ୍ରୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ, ବର୍ତ୍ତମାନ ଏନସିପିଆଇ ବା ନ୍ୟାସନାଲ ସିଟିଜେନ ପାର୍ଟି ଅଫ ଇଣ୍ଡିଆକୁ ନେଇକି ପଶ୍ଚିମବଙ୍ଗ କାହିଁକି ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା ଏଇଥିପାଇଁ, କାହିଁକିନା ତୃଣମୂଳ କଂଗ୍ରେସର 20 ଜଣ ସାଂସଦ ଯେତେବେଳେ ମିଶିବାକୁ ଯାଉଛନ୍ତି, ବଡ଼ କଥା ହେଉଛି ହଠାତ୍ ଏ ପାର୍ଟିକୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଛି, ପାର୍ଟି କେବେ ଗଠନ ହୋଇଥିଲା, ପ୍ରତିଷ୍ଠାତା କିଏ ଏବଂ କାହିଁକି ବର୍ତ୍ତମାନ ସମୟରେ ଏଭଳି ସ୍ପେକୁଲେସନ କରାଯାଉଛି?
2026 ସାଧାରଣ ନିର୍ବାଚନରେ ମମତା ବାନାର୍ଜୀ ଏବଂ ଟିଏମସି ହାରିବା ପରେ ଏବଂ ବିପର୍ଯ୍ୟୟ ପରେ ବର୍ତ୍ତମାନ ଟେନସନ୍ ବଢ଼ିବାରେ ଲାଗିଛି। ମମତା ବାନାର୍ଜୀଙ୍କର ହାତ ଛାଡ଼ି ଯାଉଛନ୍ତି ଜଣକ ପରେ ଜଣେ ବିଧାୟକ ଏବଂ ସାଂସଦମାନେ। କିନ୍ତୁ 20 ଜଣ ସାଂସଦ ଯେତେବେଳେ କାକୋଲି ଘୋଷଙ୍କ ନେତୃତ୍ୱରେ ବାଚସ୍ପତି ଓମ ବିର୍ଲାଙ୍କୁ ଭେଟିଲେ ଏବଂ ଯେତେବେଳେ କହିଲେ ଯେ ଆମେ ଟିଏମସି ସହିତ ରହିବାକୁ ଚାହୁଁନାହୁଁ ଏବଂ ଏନସିପିଆଇରେ ବିଲୀନ ହେବାକୁ ଯାଉଛୁ ବା ସେଇଠି ମିଶିବାକୁ ଯାଉଛୁ, ସେତେବେଳେ ଏ ଅଜ୍ଞାତ ଦଳ ଏନସିପିଆଇ ବା ନ୍ୟାସନାଲ ସିଟିଜେନ୍ସ ପାର୍ଟି ଅଫ୍ ଇଣ୍ଡିଆ ସାମ୍ନାକୁ ଆସିଛି।
ତା ପୂର୍ବରୁ କହିବାକୁ ଚାହିଁବା ଯେ ଏନ୍ସିପିଆଇ କେବେ ଅଭ୍ୟୁଦୟ ହୋଇଥିଲା, ଆପଣ ଯେଉଁ କଥା ସୂଚନା ମଧ୍ୟ ଦେଉଥିଲେ। କିନ୍ତୁ ବଡ଼ କଥା ହେଲା ଯେ ଆମର ଯଦି ଗୋଟେ ପୁରା ଦେଶର ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତରେ ଯଦି ସମୁଦାୟ ରାଜନୈତିକ ଦଳ କଥା କହିବା, ପାଖାପାଖି 2000ରୁ ଅଧିକ ପଲିଟିକାଲ ପାର୍ଟି, ତାଲିକାଭୁକ୍ତ ପଲିଟିକାଲ ପାର୍ଟି ରହିଛନ୍ତି ଏବଂ ସେଥିରୁ ପାଖାପାଖି 60ଟି ଷ୍ଟେଟ୍ ୱାଇଜ୍ ମଧ୍ୟ ପାର୍ଟି ରହିଛନ୍ତି ଏବଂ 6ଟି ନ୍ୟାସନାଲାଇଜ୍ ପାର୍ଟି ମଧ୍ୟ ରହିଛନ୍ତି। ୟା ଭିତରେ କିନ୍ତୁ ଅନେକ ପାର୍ଟି ଆସନ୍ତି, ଅନେକ ପାର୍ଟି ଯାଆନ୍ତି। ନିର୍ବାଚନ ସମୟରେ ଅନେକ ପାର୍ଟିର ଅଭ୍ୟୁଦୟ ହୁଏ, ଉତ୍ଥାନ ହୁଏ ଏବଂ ପରବର୍ତ୍ତୀ ସମୟରେ ସେମାନେ ପାର୍ଟିକୁ ଚଳେଇ ପାରନ୍ତି ନାହିଁ ଏବଂ ବିଲୀନ ହୋଇଯାଏ। ଓଡ଼ିଶାରେ ମଧ୍ୟ ଆପଣ ଦେଖିଥିବେ ଯେ ଅନେକ ସମୟରେ ଆପଣ ଦେଖିଥିବେ ଯେମିତି ପ୍ୟାରୀମୋହନ ମହାପାତ୍ରଙ୍କର ଜନମୋର୍ଚ୍ଚାଠୁ ଆରମ୍ଭ କରି ସେ ମଧ୍ୟ ବିଲୀନ ହୋଇଗଲା ଏବଂ ଯଦି କହିବେ ମୁକିମଙ୍କର ପାର୍ଟି ଯେମିତିକି ଓଡ଼ିଶା, ସେ ମଧ୍ୟ ବର୍ତ୍ତମାନ ଆକ୍ଟିଭ ମୋଡ଼ରେ କାମ କରୁଛନ୍ତି। ପରବର୍ତ୍ତୀ ସମୟରେ କ'ଣ ହେବ ତାହା ମଧ୍ୟ ଆପଣଙ୍କର ସମସ୍ତ ନଜର ରହିବ। କିନ୍ତୁ ୟା ଭିତରେ ଯେଉଁ ଏନ୍ସିପିଆଇ ବା ନ୍ୟାସନାଲ ସିଟିଜେନ୍ସ ପାର୍ଟି ଅଫ୍ ଇଣ୍ଡିଆ, ଏହାର ଅଭ୍ୟୁଦୟ କେବେ ହେଇଥିଲା ତାକୁ ଆମେ ଜଣାଇବାକୁ ଚାହିଁବା। ତା ପୂର୍ବରୁ ଜଣାଇବାକୁ ଚାହିଁବା, ଇଏ ହେଉଛନ୍ତି ସେହି ବ୍ୟକ୍ତି ଯିଏକି ଏହାର ମୁଖ୍ୟ ବା ଏନ୍ସିପିଆଇର ହେଡ୍ ହେଉଛନ୍ତି ଉତ୍ତିୟ କୁଣ୍ଡୁ ଏବଂ ତାଙ୍କ ଦଳର କେତେଜଣ ସଦସ୍ୟ ରହିଛନ୍ତି ତା ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଜାଣିବାକୁ ଚାହିଁବା ଯେ ଉତ୍ତିୟ କୁଣ୍ଡୁଙ୍କର ପତ୍ନୀ ଶିଉଲି କୁଣ୍ଡୁ ହେଉଛନ୍ତି, ଏଇ ମ୍ୟାଡ଼ାମ ହେଉଛନ୍ତି କୋଷାଧ୍ୟକ୍ଷ। ଅର୍ଥ ସ୍ୱାମୀ ସ୍ତ୍ରୀଙ୍କର ଇଏ ଗୋଟିଏ ପାର୍ଟି ଏବଂ ଇଏ କେବେ ଅଭ୍ୟୁଦୟ ହେଇଥିଲା ତାକୁ ଆମେ ଜାଣିବାକୁ ଚାହିଁବା। ଯେତେବେଳେ ଆପଣ ଦେଖନ୍ତୁ 2023 ଜାନୁଆରୀରେ ଗଠିତ ହୋଇଥିଲା ଏନ୍ସିପିଆଇ ବା ନ୍ୟାସନାଲ ସିଟିଜେନ୍ସ ପାର୍ଟି ଅଫ୍ ଇଣ୍ଡିଆ 2023 ମସିହାରେ ଗଠିତ ହୋଇଥିଲା। ଅର୍ଥ ବେଶୀ ବୟସ ନୁହଁ, ମାତ୍ର 3 ବର୍ଷର କଥା। ଏବଂ ଦଳର ମାତ୍ର କେତେ ପାଣ୍ଠି ରହିଛି, ଅର୍ଥ ଏତେ ବଡ଼ ପାର୍ଟି ବି ନୁହଁ ବା ଗୋଟେ ପାଣ୍ଠି ଦୃଷ୍ଟିରୁ ବା ଆର୍ଥିକ ଦୃଷ୍ଟିରୁ ମଧ୍ୟ ଏତେ ବଡ଼ ନୁହଁ, ମାତ୍ର ଲକ୍ଷେ ଟଙ୍କା, 1,13,000 ଟଙ୍କାର ପାଣ୍ଠି ରହିଛି। ଏଠୁ ଆପଣ ଅନୁମାନ କରୁଥିବେ ଏ ପାର୍ଟି କେତେ ସୁଦୃଢ଼ ପାର୍ଟି। କିନ୍ତୁ ଆଜି ଯେତେବେଳେ 20 ଜଣ ସାଂସଦ ଟିଏମସିର ମିଶିବା ପାଇଁ ଯାଉଛନ୍ତି ବା ମିଶିବା ପାଇଁ କହିଛନ୍ତି, ସେତେବେଳେ ଏ ପାର୍ଟିର ଗୁରୁତ୍ୱ ବଢ଼ିଯାଇଛି। ଦଳର ସଭାପତି, ଆପଣ ଯେଉଁ କଥା କହୁଥିଲେ, ଦଳର ସଭାପତି ଅଛନ୍ତି ଉତ୍ତିୟ କୁଣ୍ଡୁ ଏବଂ ସମ୍ପାଦିକା ଅଛନ୍ତି ବା ସରି କୋଷାଧ୍ୟକ୍ଷ ଅଛନ୍ତି ଉତ୍ତିୟଙ୍କ ପତ୍ନୀ ଶିଉଲି କୁଣ୍ଡୁ। ଏବଂ ପଶ୍ଚିମବଙ୍ଗରେ ଯେମିତି ଆପଣ କହୁଥିଲେ 2023 ମସିହା ଜାନୁଆରୀରେ ଏ ପାର୍ଟି ଗଠିତ ହୋଇଥିଲା, ରେଜିଷ୍ଟର ହୋଇଥିଲା। କେଉଁଠି ରେଜିଷ୍ଟର ହୋଇଥିଲା? ପଶ୍ଚିମବଙ୍ଗର ହାଉଡ଼ାରେ এই ପାର୍ଟି ରେଜିଷ୍ଟର ହୋଇଥିଲା, ପରିଚାଳିତ ହେଉଛି, ହାଉଡ଼ାରୁ ପରିଚାଳିତ ହେଉଛି। ଅର୍ଥ ପଶ୍ଚିମବଙ୍ଗ ସହିତ ଲିଙ୍କ ରହିଛି, ଏ ପାର୍ଟିର ଲିଙ୍କ ମଧ୍ୟ ରହିଛି। ଏବଂ 2023 ନିର୍ବାଚନ ଯଦି କହିବା, 23 ତ୍ରିପୁରା ବିଧାନସଭା ନିର୍ବାଚନରେ ପ୍ରଥମ ଥର ପାଇଁ ପଦାର୍ପଣ କରିଥିଲା ଏହି ପାର୍ଟିର ସଦସ୍ୟମାନେ ବା ଏହି ପାର୍ଟିରେ କଣ୍ଟେଷ୍ଟ କରିଥିଲେ ବା ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। 2023 ମସିହା ତ୍ରିପୁରା ବିଧାନସଭା ନିର୍ବାଚନରେ ମାତ୍ର 3 ଜଣ ପ୍ରାର୍ଥୀ ରହିଥିଲେ ସେତେବେଳେ। ଅର୍ଥ 2 ଜଣ ମୁଖ୍ୟ ରହିଲେ, 3 ଜଣ ପ୍ରାର୍ଥୀ ମାତ୍ର ଦେଇଥିଲା ସେଇ ଦଳ ବା ଏନ୍ସିପିଆଇ ଦେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ନିର୍ବାଚନରେ କେତେ ଭୋଟ ମିଳିଥିଲା ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବା ଯେଉଁ ତ୍ରିପୁରା ନିର୍ବାଚନରେ ଦଳକୁ ମାତ୍ର 822 ଖଣ୍ଡ ଭୋଟ ମିଳିଥିଲା। ଅର୍ଥ 3 ଜଣ ପ୍ରାର୍ଥୀ 822 ଖଣ୍ଡ ଭୋଟ ପାଇଥିଲେ। ଏଇଠୁ ଆପଣ ଜାଣିପାରୁଥିବେ ଯେ ପାର୍ଟିର କେତେ ଦବଦବା ରହିଛି। ଅର୍ଥ ଏ ପାର୍ଟି କେତେ ଏତେ ନାମଧେୟ ନୁହଁ ବା ଅର୍ଥ ଗୋଟେ ସାମାନ୍ୟ ଗୋଟେ ପାର୍ଟିରେ ଗଢ଼ି ଦିଆଯାଇଛି ବୋଲି କହିଲେ ଭୁଲ ହେବ ନାହିଁ। ଏବଂ ନିର୍ବାଚନ ପରେ ଦଳର କାର୍ଯ୍ୟାଳୟକୁ ବନ୍ଦ କରି ଦିଆଗଲା। ଅର୍ଥ 3 ଜଣ ପ୍ରାର୍ଥୀ, 822 ଖଣ୍ଡ ଭୋଟ, ନିର୍ବାଚନ ସରିଲା, ପାର୍ଟି କ୍ଲୋଜ୍। ଯେଉଁଟା ଆପଣଙ୍କୁ କହୁଥିଲି ଯେ 2000ରୁ ଅଧିକ ତାଲିକାଭୁକ୍ତ ବା ରେଜିଷ୍ଟର ପାର୍ଟି ରହିଛନ୍ତି ପଲିଟିକାଲ ପାର୍ଟି ଭାରତରେ, କିନ୍ତୁ ତା ଭିତରୁ ଅନେକ ପାର୍ଟି ଗଠିତ ହୁଏ, ପୁଣି ବିଲୀନ ହୋଇଯାଏ। ସେଇ ଦୃଷ୍ଟି ଦେଖିବାକୁ ଗଲେ ଯେତେବେଳେ ନିର୍ବାଚନ ହାରିଲେ ସେତେବେଳେ ବନ୍ଦ ହୋଇଗଲା କାର୍ଯ୍ୟାଳୟ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଏନ୍ସିପିଆଇକୁ ନା ସଭାପତି ମନେ ରଖିଛନ୍ତି ବା କୌଣସି ପ୍ରାର୍ଥୀ ମନେ ରଖିଛନ୍ତି ନା କୌଣସି ଭବିଷ୍ୟତ କଥା ଚିନ୍ତା କରାଯାଇଥିଲା। କିନ୍ତୁ ଏବେ ଯେତେବେଳେ କାକୋଲି ଘୋଷଙ୍କ ନେତୃତ୍ୱରେ 20 ଜଣ ଟିଏମସି ସାଂସଦ ବାଚସ୍ପତିଙ୍କୁ କହିଛନ୍ତି ଯେ ଆମେ ଏଇ ଏନ୍ସିପିଆଇରେ ମିଶିବାକୁ ଯାଉଛୁ, ସେତେବେଳେ ଏ ପାର୍ଟିକୁ ନେଇ ଚର୍ଚ୍ଚା ହେଲା। ୟା ପଛରେ ମଧ୍ୟ ଆଉ ଗୋଟିଏ ଗଣିତ ରହିଛି, କାହିଁକି ଏନ୍ସିପିଆଇରେ ମିଶିବା ପାଇଁ ଯାଉଛନ୍ତି ତା ଆଉ ଗୋଟିଏ ଟପିକ୍ ଯେମିତିକି ସଂକ୍ଷେପରେ କହିବାକୁ ଚାହିଁବା। ଯଦି ଶିବସେନା ଭଳି ବା ଯେଉଁଭଳି ଭାବରେ ଯଦି ଟିଏମସିକୁ ଭାଙ୍ଗିବା ପାଇଁ ରହିଛି 2/3 ସଦସ୍ୟ ଦରକାର, କାକୋଲି ଘୋଷ ମଧ୍ୟ କହୁଛନ୍ତି ତାପରେ 2/3 ସଦସ୍ୟ ରହିଛନ୍ତି, କିନ୍ତୁ ଗୋଟିଏ ଦଳକୁ ଭାଙ୍ଗିବା ଆଉ ଗୋଟେ ଦଳ ଗଠନ କରିବା ଗୋଟେ ଲଙ୍ଗ ଟର୍ମ ହେଇପାରେ। ସେଥିପାଇଁ ସେ ଏନ୍ସିପିଆଇରେ ମିଶିବା ପାଇଁ ଗୋଟେ ପଲିଟିକାଲ ଏଜେଣ୍ଡା ଦୃଷ୍ଟିରୁ ସେ ଏନ୍ସିପିଆଇରେ ବହୁତ ମିଶିବା ପାଇଁ ବାଚସ୍ପତିଙ୍କୁ କହିଛନ୍ତି। ପରବର୍ତ୍ତୀ ସମୟରେ ଏନ୍ସିପିଆଇକୁ ନେଇ ସେଥିପାଇଁ ଅଧିକ ଚର୍ଚ୍ଚା ହେଉଛି।
ତ ନିଶ୍ଚିତ ଭାବରେ ଯେତେବେଳେ ଟିଏମସି ସଂସଦୀୟ ଦଳରେ 2/3 ସମର୍ଥନ ହାସଲ କରି ଦଳବଦଳ ବିରୋଧୀ ଆଇନରୁ ରକ୍ଷା ପାଇବା ପାଇଁ ବିରୋଧୀ ଗୋଷ୍ଠୀ ଗୋଟେ ସ୍ୱତନ୍ତ୍ର ଷ୍ଟ୍ରାଟେଜି ବା ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି ବୋଲି କୁହାଯାଇପାରିବ। ବର୍ତ୍ତମାନ ସମୟରେ ଏନସିପିଆଇକୁ ନେଇକି ପଶ୍ଚିମବଙ୍ଗ କାହିଁକି ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା। ଧନ୍ୟବାଦ ଲକ୍ଷ୍ମୀ। ତ ଦିଲ୍ଲୀରେ ବଡ ହଲଚଲ, ମମତା ବାନାର୍ଜୀଙ୍କୁ ବଡ଼ ଝଟକା। ଲୋକସଭା ବାଚସ୍ପତି ଓମ ବିର୍ଲାଙ୍କୁ ଭେଟି ଏନଡିଏ ସହିତ କାମ କରିବାକୁ ସମର୍ଥନ ଜଣାଇ ସାରିଛନ୍ତି ବିଦ୍ରୋହୀ ଟିଏମସି ସାଂସଦ। କିନ୍ତୁ ବର୍ତ୍ତମାନ ଚର୍ଚ୍ଚାର ପରିସରକୁ ଆସିଛି ଏନସିପିଆଇ। ବିଦ୍ରୋହୀ ସାଂସଦ ଗୋଷ୍ଠୀରେ ଯେତେବେଳେ ସବୁଠାରୁ ଅଭିଜ୍ଞ ବରିଷ୍ଠ ସାଂସଦ ସୁଦୀପ ବନ୍ଦୋପାଧ୍ୟାୟଙ୍କ ଉପସ୍ଥିତି ରାଜନୈତିକ ସମୀକରଣକୁ ବଦଳାଇ ଦେଇଛି, ୟାରି ଭିତରେ ବର୍ତ୍ତମାନ ବିରୋଧୀ ଗୋଷ୍ଠୀ ଗୋଟେ ସ୍ୱତନ୍ତ୍ର ରଣନୀତି ବା ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି।